ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଡକ୍ଟର ଦେବୀପ୍ରସାଦ ମହାନ୍ତି, ଆସ୍ପାୟାର ହସ୍ପିଟାଲରୁ। ଆଜି ହେଉଛି ବିଶ୍ୱ ତମ୍ବାକୁ ବର୍ଜନ ଦିବସ। ସବୁ ବର୍ଷ ପରି ଏ ବର୍ଷ ବି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ତରଫରୁ ବିଶ୍ୱ ତମ୍ବାକୁ ବର୍ଜନ ଦିବସ ପାଳନ କରାହେଉଛି। ଏଇ ଦିବସର ମୁଖ୍ୟ କାରଣ ହେଉଛି ତମ୍ବାକୁ ରିଲେଟେଡ଼୍ ଯେତେ ସବୁ ଡିଜିଜ୍ ଅଛି, ସେଥିପ୍ରତି ଆୱାରନେସ୍ କ୍ରିଏଟ୍ କରିବା, ସମାଜକୁ ଗୋଟେ ସଚେତନାମୂଳକ ସନ୍ଦେଶ ଦେବା କି ତମ୍ବାକୁ ଯୋଗୁଁ ଯେଉଁ ଯେଉଁ ଡିଜିଜ୍ ହେଉଛି, ଯେଉଁ ରୋଗ ହେଉଛି, ସେ ରୋଗ ପ୍ରତି କେମିତି ନିଜକୁ ବଞ୍ଚେଇବେ ଆଉ ତ ମ୍ୟାକ୍ସିମମ୍ ନମ୍ବର ତମ୍ବାକୁ କେମିତି ୟୁଜ୍ କରିବା ବନ୍ଦ କରିବେ। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷର ବି ଗୋଟେ ଥିମ୍ ଅଛି। ଏ ବର୍ଷର ଥିମ୍ ହେଉଛି "Protecting Children from Tobacco Industry Interference"। ତାର ମେନ୍ ଅର୍ଥ ହେଉଛି, ମୁଁ ଗୋଟେ ଏକ୍ଜାମ୍ପଲ୍ କହିବାକୁ ଚାହିଁବି। ସବୁବେଳେ ଗାଁ ମାନଙ୍କରେ ଦେଖିଥିବେ, ପିଲାମାନଙ୍କୁ ଦେଖିଥିବେ, ବଡ଼ ପିଲାମାନେ ଛୋଟ ପିଲାଙ୍କ ହାତରେ, "ଏ ବାରେ ଗଲୁ ଟିକେ ସିଗାରେଟ୍ ଗୋଟେ ଆଣିବୁ, ଗୋଟେ ଗଲୁ ଟିକେ ଗୋଟେ ଗୁଟକା ଆଣିବୁ, ଗୋଟେ ପାନ ଆଣିବୁ।" ଏଭଳି କରି କରି ଆଗକୁ ଭବିଷ୍ୟତରେ ନେକ୍ସଟ ଜେନେରେସନରେ ଏଭଳି ଜିନିଷ ହେଇଗଲାଣି। ଆଜିକା ଡେଟ୍ରେ ଷ୍ଟାଟିଷ୍ଟିକ୍ ୱାଇଜ୍ ଆପଣ ଯଦି ଦେଖିବେ, 13ରୁ 15 ବୟସର ପିଲାମାନଙ୍କର ଇଣ୍ଡିଆରେ ତମ୍ବାକୁ ୟୁଜ୍ ଅଧିକା ପରିମାଣରେ ଦେଖିବାକୁ ମିଳୁଛି। ତା'ର ଦୁଇ ତିନିଟା କାରଣ ଅଛି। ପ୍ରଥମ କାରଣ ହେଉଛି ବହୁତ କମ୍ ଏଜ୍ରୁ ତମ୍ବାକୁ ସହିତ ସେମାନେ ଯୋଡ଼ି ଯାଉଛନ୍ତି ଆଉ ବହୁତ କମ୍ ଏଜ୍ରୁ ବଡ଼ ପିଲାମାନଙ୍କ ସହିତ ମିଶିକିରି ସେମାନେ ତମ୍ବାକୁ ୟୁଜ୍ କରିବା ଷ୍ଟାର୍ଟ କରିଦେଉଛନ୍ତି। ତ ଏସବୁକୁ ନେଇକିରି ଏ ବର୍ଷର ଗୋଟେ ଥିମ୍ ତିଆରି ହେଇଛି କି ଆଗ ଜେନେରେସନରେ ଯେଉଁ ତମ୍ବାକୁ ରିଲେଟେଡ଼୍ ଡିଜିଜ୍ ହେଉଛି, ଆଗ ଜେନେରେସନ୍ ଲୋକମାନେ, ଆମର ପିଲାମାନେ ଆଉ ଆମର ଛୋଟ ସାନ ଭାଇମାନେ କେମିତି ସେଇ ପ୍ରତି ଠିକ୍ ସଚେତନମୂଳକ ହେବେ ଆଉ ତମ୍ବାଖୁକୁ ୟୁଜ୍ କରିବା ବନ୍ଦ କରିବେ ଆଉ ତମ୍ବାକୁ ରିଲେଟେଡ଼୍ ଡିଜିଜ୍ ଯେତେ ହେଉଛି ତାକୁ କେମିତି କମ୍ କରିବେ, ସେ ସବୁ ଜିନିଷକୁ ନେଇକରି ଏ ବର୍ଷର ଥିମ୍ ଗୋଟେ ତିଆରି କରାଯାଇଛି। ଆମେ କେମିତି ଆମର ନେକ୍ସଟ ଜେନେରେସନକୁ ତମ୍ବାକୁ ଠାରୁ ବଞ୍ଚେଇକି ରଖିବା ତ ମୂଳ ଉଦ୍ଦେଶ୍ୟ। ଏ ସବୁ ଜିନିଷକୁ ଦେଖିବାକୁ ଗଲେ ଆଉ ଯଦି ଏ ବର୍ଷର ସଚେତନାମୂଳକ ସମ୍ବାଦ ଆମ ତରଫରୁ ଦିଆଯାଏ, ତ ତମ୍ବାକୁ ୟୁଜ୍ କରିବା ବନ୍ଦ କରନ୍ତୁ। ଯେଉଁ ବହୁତ ସାରା ଜିନିଷ ଦେଖିବେ କି ଲୋକମାନଙ୍କ ମଧ୍ୟରେ ଦେଖିବେ କି ମୁଁ ମଦ ଛାଡ଼ି ପାରୁଛି, ଡ୍ରଗ୍ସ ଛାଡ଼ି ପାରୁଛି, ପାନ, ବିଡ଼ି, ସିଗାରେଟ୍ ଛାଡ଼ି ପାରୁନି। ତମ୍ବାକୁ ଛାଡ଼ିବା ପାଇଁ ବି ବହୁତ ସାରା ଜିନିଷ ଅଛି, ବହୁତ ସାରା ଟେକ୍ନିକ୍ ଅଛି, ବହୁତ ସାରା ଔଷଧ ଅଛି ବହୁତ। ଆଉ ଯଦି ଠିକ୍ ଜାଗାରେ ପରାମର୍ଶଦାତାଙ୍କ ପାଖରେ ଆପଣ ତମ୍ବାକୁ ଛାଡ଼ିବା ପାଇଁ ପହଞ୍ଚିବେ, ତ ସେ ତମ୍ବାକୁ ଛାଡ଼ିପାରିବେ। ଆମେ ଯଦି ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯଦି ଗୋଟେ ନିଜକୁ ନିଷ୍ପତ୍ତି ନେବା, ଗୋଟେ ବନ୍ଧନରେ ବାନ୍ଧି ହେବା କି କାଲି ହେଉଛି 31 ମେ, ବିଶ୍ୱ ତମ୍ବାକୁ ବର୍ଜନ ଦିବସ, ଆମେ ସମସ୍ତେ 100% ପ୍ରତିଜ୍ଞା କରିବା କି ଆମେ କେବେ ବି ଆଉ କାଲିଠାରୁ ତମ୍ବାଖୁକୁ ଛୁଇଁବା ନାହିଁ। ଯଦି ଛୁଇଁବା ପାଇଁ ବହୁତ ଇଚ୍ଛା ହେଉଛି ଆଉ ଛୁଇଁବା ଆମକୁ କିଏ ଯାଚୁଛି କିମ୍ବା ଆମେ କିଣିବାକୁ ଆମ ମନ ବହୁତ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେଉଛି, ତ ଆମେ ପରାମର୍ଶଦାତା, ତମ୍ବାକୁ ସେସେସନ୍ ସ୍ପେଶାଲିଷ୍ଟ ଅଛନ୍ତି, କ୍ୟାନ୍ସର ସ୍ପେଶାଲିଷ୍ଟ ଅଛନ୍ତି, ଅଲଗା ଫିଜିସିଆନ୍ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଯିବା ଆଉ ଆମେ ଠିକ୍ ଭାବରେ ପରାମର୍ଶ ନେଇକି ତମ୍ବାକୁ ବନ୍ଦ କରିପାରିବା। ସେତିକି ହିଁ ମୋର ଆପଣମାନଙ୍କୁ ସନ୍ଦେଶ। ଆଜିଠୁ ନିଷ୍ପତ୍ତି ନିଅନ୍ତୁ, ତମ୍ବାକୁ ବନ୍ଦ କରିବା। ଧନ୍ୟବାଦ।